ନମସ୍କାର, welcome to Odia Blogs with Shukla. ଆମେ ଯେତେବେଳେ ନୂଆ ଜାଗାକୁ ବୁଲି ଯାଇଥାଉ, ସେଠିକାର ଫେମସ୍ ଜିନିଷ ସୋଭନିୟର ରୂପରେ ନେଇକି ଆସିଥାଉ। ଯେତେବେଳେ ସେସବୁ ଜିନିଷ ଆମ ପାଖରେ ବହୁତ ହେଇଯାଇଥାଏ, ତାହେଲେ ଆମେ ଉପହାସ କରି କହିଥାଉ କି ଇଏ ଘର ନୁହେଁ, ମ୍ୟୁଜିୟମ୍ ଲାଗୁଛି। କିନ୍ତୁ ସାଲାରଜଙ୍ଗ ମ୍ୟୁଜିୟମରେ ଜଣେ ସିଙ୍ଗଲ ମ୍ୟାନ୍ସ ଆର୍ଟ ଆଣ୍ଡ ଆଣ୍ଟିକ୍ର କଲେକ୍ସନର ଜ୍ୱଳନ୍ତ ଉଦାହରଣ। ସଲାରଜଙ୍ଗ ଫ୍ୟାମିଲି ହାଇଦ୍ରାବାଦର ନବାବ ମୀର ୟୁସୁଫ ଅଲି ଖାନ ସଲାରଜଙ୍ଗ ଥର୍ଡ ହାଇଦ୍ରାବାଦର ପ୍ରାଇମ୍ ମିନିଷ୍ଟର ଥିଲେ ନିଜାମଙ୍କ ସମୟରେ। ସେ ତାଙ୍କ ପଇସାରେ ଏସବୁ antique and art all over ୱାର୍ଲଡରୁ collect କରିଛନ୍ତି। ନବାବଙ୍କ ଡେଥ୍ ପରେ 1949ରେ ତାଙ୍କ କଲେକ୍ସନ୍ ତାଙ୍କର ଆନସେଷ୍ଟ୍ରାଲ ପ୍ୟାଲେସ୍ ଦିୱାନ ଦେଉଳିରେ ଏସବୁ କଲେକ୍ସନ୍ ତାଙ୍କର ପ୍ୟାଲେସ୍କୁ ପ୍ରାଇଭେଟ୍ ମ୍ୟୁଜିୟମରେ କନଭର୍ଟ କରିଥିଲେ। ତାଙ୍କର ନାଁ ଦେଇଥିଲେ ସଲାରଜଙ୍ଗ ମ୍ୟୁଜିୟମ। ଏହାକୁ 1951ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଇନାଗୁରେଟ୍ କରିଥିଲେ। 1968ରେ ମ୍ୟୁଜିୟମ ସିଫ୍ଟ ହେଇଥିଲା ଏଇ ପ୍ରେଜେଣ୍ଟ ଲୋକେସନକୁ। ଇନାଗୁରେଟ୍ କରିଥିଲେ ତତ୍କାଳୀନ ରାଷ୍ଟ୍ରପତି ଡକ୍ଟର ଜାକିର ହୁସେନ। ଏହି ସିଫ୍ଟିଂ ସମୟରେ କିଛି ଆର୍ଟ ପିସେସ୍ ହଜିଯାଇଥିଲା କିମ୍ବା ଚୋରି ହୋଇଯାଇଥିଲା। ବର୍ତ୍ତମାନ ଏହା ଏକ ନ୍ୟାସନାଲ ମ୍ୟୁଜିୟମ ଅଛି। ସଲାରଜଙ୍ଗ ମ୍ୟୁଜିୟମ ଆକ୍ଟ 1961 ପରେ ବୋର୍ଡ ଅଫ୍ ଟ୍ରଷ୍ଟି ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ସହିତ ମ୍ୟୁଜିୟମର ଦାୟିତ୍ୱରେ ଅଛନ୍ତି। ସଲାରଜଙ୍ଗ ମ୍ୟୁଜିୟମ ନୟାପୁଲ ଦାରୁଲ ଶଫା ହାଇଦ୍ରାବାଦରେ ଅଛି। ଏଣ୍ଟ୍ରି ଫି ଇଣ୍ଡିଆନ ମାନଙ୍କ ପାଇଁ ₹20 ଓ ଫରେନର ମାନଙ୍କ ପାଇଁ ₹500 ଅଛି। ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ID ଦେଖେଇଲେ ଫ୍ରି ଥାଏ। ମୋବାଇଲ ପାଇଁ ମୋ ଠାରୁ ₹50 ନେଇଥିଲେ। ଟାଇମିଂସ୍ ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏ, କିନ୍ତୁ ଫ୍ରାଇଡେ କ୍ଲୋଜ୍ ଥାଏ। ସଲାରଜଙ୍ଗ ମ୍ୟୁଜିୟମ ଏଥିପାଇଁ ଫେମସ୍ ଯେ ଜଣେ ସିଙ୍ଗଲ ଲୋକଙ୍କ ପର୍ସନାଲ କଲେକ୍ସନ୍ ଅଛି ଏଠାରେ। 47,000 books, 43,000 paintings, 9,000 ଉପରକୁ ହୋଲୋଗ୍ରାଫ୍ସ ଅଛି। ଏହା ଛଡ଼ା sculptures, paintings, carvings, textiles, weapons, ceramic, metallic artifacts, clocks, furniture ଇତ୍ୟାଦି ଅଛି। ଗାଇଡ୍ସ ମିଳିଥାନ୍ତି, ନହେଲେ ମ୍ୟୁଜିୟମର ଅଡ଼ିଓ ଗାଇଡ୍ ସିଷ୍ଟମ୍ ଅଛି। ଇଂଲିଶ, ହିନ୍ଦୀ ଓ ତେଲୁଗୁରେ ଏହା ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିଥାନ୍ତି। ପୁରା ମ୍ୟୁଜିୟମ କଭର କରିବା ପାଇଁ ଆପଣଙ୍କୁ 4-5 ଘଣ୍ଟା ଲାଗିଯିବ। ଏୟାର କଣ୍ଡିସନ ରୁମ୍ ଅଛି, ୱାସରୁମ୍ ମଧ୍ୟ ଅଛି। ଯଦି କିଛି ଲଗେଜ ଆପଣଙ୍କ ପାଖରେ ଥାଏ, ତାହେଲେ ଲକର ରୁମ୍ ଫ୍ୟାସିଲିଟି ମଧ୍ୟ ଅଛି, ସେଠାରେ ରଖି ଆପଣ ବୁଲି ପାରନ୍ତି। ରିଫ୍ରେଶମେଣ୍ଟ ପାଇଁ କ୍ୟାଫେଟେରିଆ ମଧ୍ୟ ଅଛି। ସାଲାରଜଙ୍ଗ ମ୍ୟୁଜିୟମ ଦେଖି ଆଶ୍ଚର୍ଯ୍ୟ ଲାଗିଲା, ଜଣେ ତାଙ୍କ ଜୀବନ କାଳରେ କଲେକ୍ସନ୍ ବହୁତ ବଡ଼ ଆକାରରେ କରିଛନ୍ତି। ବହୁତ ପ୍ରଶଂସନୀୟ ମଧ୍ୟ। 17th ଓ 18th ସେଞ୍ଚୁରୀର କଲେକ୍ସନ୍ ବେଶୀ ଅଛି। ଜାପାନିଜ୍ ଓ ଚାଇନିଜ୍ କଲେକ୍ସନ୍ ମଧ୍ୟ ବହୁତ ସୁନ୍ଦର ସବୁ ଅଛି। ହାତୀ ଦାନ୍ତ କାମ, ଉଡେନ୍ ବ୍ରାସ୍ ଆଇଟମ୍, ବହୁତ ସୁନ୍ଦର କାମର ସବୁ କଲେକ୍ସନ୍ ଅଛି। ପେଣ୍ଟିଂ ରବି ବର୍ମାଙ୍କର ମଧ୍ୟ ଅଛି। ମଷ୍ଟ ଭିଜିଟ୍ ପ୍ଲେସ୍। ଭିଡ଼ିଓଟି ଯଦି ଭଲ ଲାଗିଲା, then don't forget to like, share and subscribe the channel. Stay always healthy and happy. God bless.